30 ବର୍ଷ ପରେ ଏକାଠି ନଜର ଆସିଲେ ଚୁରାକେ ଦିଲ୍ ତେରା ଗୀତର ଦମଦାର ଯୋଡ଼ି ଅକ୍ଷୟ କୁମାର ଓ ଶିଳ୍ପା ସେଟ୍ଟୀ। ଏଚ୍ଡିର ଏକ ଆୱାର୍ଡ ଇଭେଣ୍ଟରେ ଦୁହେଁ ଚୁରାକେ ଦିଲ୍ ତେରା ଗୀତରେ ଡ୍ୟାନ୍ସ କରି ଦର୍ଶକଙ୍କ ମନ ଜିଣିଛନ୍ତି, ଯାହାର ଭିଡ଼ିଓ ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଦୀର୍ଘଦିନ ପରେ 90 ଦଶକର ଏହି ହିଟ୍ ଯୋଡ଼ିକୁ ପୁଣିଥରେ ଏକାଠି ଦେଖିବା ପରେ ସେମାନଙ୍କ ଫ୍ୟାନ୍ସ ବେଶ୍ ଖୁସି ହୋଇଛନ୍ତି। ଦୁହେଁ ଦୁହିଁଙ୍କଠାରୁ ଦୀର୍ଘଦିନ ଧରି ଅଲଗା ହୋଇ ରହିଥିବା ଏହି ଚର୍ଚ୍ଚିତ ଯୋଡ଼ି ପୁଣି ଥରେ ଏକାଠି ନଜର ଆସିବା ପରେ ତାଙ୍କ ଇଏ କୌଣସି ଟ୍ରିଟ୍ ଠାରୁ କମ୍ ନଥିଲା ବୋଲି କହିଛନ୍ତି ଫ୍ୟାନ୍ସମାନେ। ଉଭୟ 2025 ଆୱାର୍ଡ ଶୋରେ ଯୋଗଦେଇ ମେଁ ଖିଲାଡ଼ି ତୁ ଅନାଡ଼ି ଗୀତରେ ପରଫର୍ମାନ୍ସ କରି ଷ୍ଟେଜ୍ରେ ଗ୍ରାଣ୍ଡ ଏଣ୍ଟ୍ରି କରିଥିଲେ, ଯାହାକୁ ଦେଖିବା ପରେ ଇଭେଣ୍ଟଟି ଫ୍ୟାନ୍ସମାନଙ୍କ କରତାଳିରେ ସମଗ୍ର ଷ୍ଟେଜ୍ ପ୍ରକମ୍ପିତ ହୋଇଥିଲା। ଏହି ଇଭେଣ୍ଟରେ ଉଭୟଙ୍କୁ ଧଳା ରଙ୍ଗର ପୋଷାକରେ ଦେଖିବାକୁ ମିଳିଥିଲା। ହ୍ୱାଇଟ୍ ଶାଢ଼ୀରେ ଶିଳ୍ପା ବହୁତ ସୁନ୍ଦର ଦେଖାଯାଉଥିଲେ। ଦୁହିଁଙ୍କ ପପୁଲାର ଗୀତ ଚୁରାକେ ଦିଲ୍ ତେରାରେ ପରଫର୍ମ କରିବା ସମୟରେ ଉଭୟଙ୍କ କେମିଷ୍ଟ୍ରି ଦେଖି ଫ୍ୟାନ୍ସମାନେ ଦିବାନା ହୋଇଯାଇଥିଲେ। ଭାଇରାଲ ଭିଡ଼ିଓକୁ ଦେଖି ପୁଣି ଥରେ ଏକାଠି କାମ କରିବା ପାଇଁ ୟୁଜର୍ସମାନେ ପରାମର୍ଶ ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ଥିବା ଲଭ୍ ଷ୍ଟୋରି ବିଷୟରେ କିଏ ବା ନ ଜାଣେ? 30 ବର୍ଷ ତଳର ମେଁ ଖିଲାଡ଼ି ତୁ ଅନାଡ଼ି ଫିଲ୍ମରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା। ଦୁହିଁଙ୍କ ମଧ୍ୟରେ ଥିବା ପ୍ରେମ ବିବାହରେ ପରିଣତ ହେବାର ଖବର ଶୁଣିବାକୁ ମିଳୁଥିବା ବେଳେ ହଠାତ୍ ବ୍ରେକଅପ୍ର ଖବର ଶୁଣିବାକୁ ମିଳିଥିଲା। ମେଁ ଖିଲାଡ଼ି ତୁ ଅନାଡ଼ି ଫିଲ୍ମ ବ୍ୟତୀତ ଜାନୱର, ଇସାଫ ଭଳି ଅନେକ ସୁପରହିଟ୍ ଫିଲ୍ମରେ ଏହି ଯୋଡ଼ି ନଜର ଆସିଥିଲେ। ଶେଷ ଥର ପାଇଁ ଉଭୟ ଧଡ଼କନ ଫିଲ୍ମରେ ନଜରରେ ଆସିଥିଲେ। ବ୍ରେକଅପ୍ ପରଠୁ ଉଭୟଙ୍କୁ ଦେଖିବାର ମୌକା ପାଇନଥିଲେ ଦର୍ଶକ। ଦୀର୍ଘଦିନ ପରେ ପୁଣି ଥରେ ଉଭୟଙ୍କ କେମିଷ୍ଟ୍ରି ବେଶ୍ ପସନ୍ଦ କରିଛନ୍ତି ଦର୍ଶକ।